କହ୍ନେଇ କହୁଛନ୍ତି, ମା ମୁଁ ଯାଉଛି ଯାତ୍ରା ଦେଖି ଶୀଘ୍ର ଫେରି ଆସିବି। ତେଣୁ ମାଆକୁ କହୁଛନ୍ତି, ମା କହୁଛନ୍ତି ଠିକ୍ ଅଛି ବାବା, ତୁ ଯା ଯାତ୍ରା ଦେଖି ପିତାଙ୍କ ସାଙ୍ଗରେ ତୁ ଆସିବୁ, ଦୁଷ୍ଟାମି କରିବୁନି, ଦୁଷ୍ଟ ହେବୁନି, ପିଲାମାନଙ୍କ ସହିତ ଧାଇଁକି ପଳେଇବୁନି, କାରଣ ସେଠି ଗୋମାତାମାନଙ୍କର ଏତେ ଭିଡ଼ ଲାଗିଥିବ। ଏଇ ଦଳା ଚକଟାରେ ତୋର ଯଦି କିଛି ଅସୁବିଧା ହେଇଯିବ, ସବୁକିଛି ଲକ୍ଷ୍ୟ କରିଥିବୁ ବାବା। ତେଣୁ ଏତେ ବୁଝେଇ ଆଜି ପଠେଇ ଦେଇଛନ୍ତି ନନ୍ଦରାଜାଙ୍କ ସାଙ୍ଗରେ। ନନ୍ଦରାଜା କାହ୍ନୁକୁ କାନ୍ଧରେ ବସେଇ ଏଥର ଆଗକୁ ଆଗକୁ ବାଟ ଚାଲୁଛନ୍ତି। ନନ୍ଦରାଜା କାହ୍ନୁକୁ କାନ୍ଧରେ ବସେଇ ଦେଇଛନ୍ତି, ଆଉ ଦୁଗ୍ଧ ଭାରକୁ ମଧ୍ୟ କାନ୍ଧରେ ନେଇ ଯାଉଛନ୍ତି। ଧୀରେ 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 ଗମନ କରୁଛନ୍ତି। ତାପରେ ଗୋପପୁରରେ ପାର ହେଇସାରିବା ପରେ ଗୋଟିଏ ଘାଟ ପଡ଼େ, ସେ ହେଉଛି ଗୋଧିକା ଘାଟ। ଯେଉଁ ଗୋଧିକା ଘାଟ ଯେମିତି ବୈକୁଣ୍ଠପୁରକୁ ବାଟ ସେ, ତେଣୁ ସେଇ ଗୋଧିକା ଘାଟ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ନନ୍ଦରାଜା ଏବଂ କହ୍ନେଇ ଏବଂ ସମସ୍ତ ଗୋପାଳମାନେ ଗୋଧିକା ଘାଟ ଦେଇ ଯାଉଛନ୍ତି। ସୁନ୍ଦର କଥା। ଗୋପରୁ ବାହାର ହୋଇ ଗଲେ କିଛି ଦୂର, ତହିକି ଦୁଇ କୋଶ ଯେ ଗୋଧିକା ଅନ୍ତର।
ତହିକି ଦୁଇ କୋଶ ଯେ ଗୋଧିକା ଅନ୍ତର, ତହିକି ଦୁଇ କୋଶ ଯେ ଗୋଧିକା ଅନ୍ତର।
ଗୋମାତା ସରଜି ଅଛି ଗୋଧିକା ଯେ ଘାଟ, ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ।
ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ, ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ।
ଗୋପରୁ ବାହାର ହେଇ କିଛି ବାଟ ଗଲା ପରେ ଏକ ଗୋମଡ଼ା ରାସ୍ତା, ଯେଉଁ ଗୋମଡ଼ା ରାସ୍ତା ଗୋମାତା ମାନେ ସେ ରାସ୍ତାକୁ ସୃଷ୍ଟି କରିଛନ୍ତି, ଯମୁନା ଘାଟ ପର୍ଯ୍ୟନ୍ତ ପଡ଼ିଛି ସେ ରାସ୍ତା, ଯାହାକୁ ସେ ଘାଟର ନାଁ ହେଉଛି ଗୋଧିକା ଘାଟ। ଯେମିତି ସେ ଘାଟ ବୈକୁଣ୍ଠର ଦ୍ୱାର ଭଳି ଦେଖାଯାଉଛି, ଯେମିତି ବୈକୁଣ୍ଠର ପଥ ସେଇଠୁ ହିଁ ଆରମ୍ଭ ହେଇଛି। ତେଣୁ ଏମିତି ସେ ଗୋଧିକା ଘାଟ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ସମସ୍ତେ। ନନ୍ଦ କାଖେ ବିଜେ କରି ଅଛନ୍ତି ଶ୍ରୀହରି, ଯାତ୍ରା ଉତ୍ସବେ ଉସତ ପ୍ରଭୁ ଦଇତାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ସମୟରେ ହେଲା ବିପରୀତ ବାଣୀ, ଅସଂଖ୍ୟ ବିଷ୍ଣୁର ମାୟା କେଉଁ ପାରେ ଜାଣି।
ଅସଂଖ୍ୟ ବିଷ୍ଣୁର ମାୟା କେଉଁ ପାରେ ଜାଣି, ଅସଂଖ୍ୟ ବିଷ୍ଣୁର ମାୟା କେଉଁ ପାରେ ଜାଣି।
ଚନ୍ଦ୍ରମୁଖୀ ରାଧା ନଦୀ ଘାଟୁ ଆସୁଅଛି, ମନ ମଧ୍ୟେ ସେଇ କଥା ଜାଣିଲେ ଶ୍ରୀବସୀ।
ମନ ମଧ୍ୟ ସେଇ କଥା ଜାଣିଲେ ଶିବସୀ, ମନ ମଧ୍ୟ ସେଇ କଥା ଜାଣିଲେ ଶିବସୀ।
ଅସଂଖ୍ୟ ବିଷ୍ଣୁଙ୍କର ମାୟା, ଆହା କି ମାୟା ସରଜି ଅଛନ୍ତି ପ୍ରଭୁ, ଯିଏ ଅନ୍ତର୍ଯାମୀ, ଅନ୍ତରର କଥା, ଏ ଜୀବ ଜଗତର ଅନ୍ତରର କଥାକୁ ଯିଏ ସବୁବେଳେ ଜାଣିପାରନ୍ତି। ଆଜି ପ୍ରଭୁ ଜାଣିପାରିଛନ୍ତି ଯେ ଗୋଧିକା ଘାଟ ଦେଇ ରାଧାରାଣୀ ଆସୁଛନ୍ତି, ସେଇଥିପାଇଁ ବୋଧହୁଏ ମାୟା କରିଛନ୍ତି ପ୍ରଭୁ ରାଧାଙ୍କୁ ଟିକେ ଦେଖା କରିବା ପାଇଁ। ଆଜି ଦୋଳ ଉତ୍ସବରେ, ଆଜି ଗୋମାତାଙ୍କର ପୂଜା ଦିବସରେ ଆଜି ଟିକେ ରାଧାରାଣୀଙ୍କ ସହିତ ଭେଟ ହେଇଯିବ, ରାଧା ମାଇଙ୍କ ସହିତ ଭେଟ ହେଇଯିବ। ଏଇ କଥା ଚିନ୍ତା କରି ଆଜି ପ୍ରଭୁ ଦେଖିଲେ, ପ୍ରଭୁ ଦେଖିଦେଲେ ଆଗରେ ଆସୁଛନ୍ତି ରାଧାରାଣୀ। ତେଣୁ ମନ ତାଙ୍କର ଦୋହଲି ଗଲା। ସେତେବେଳେ ପ୍ରଭୁ ଚିନ୍ତା କଲେ, ଗୋଟେ ମାୟା କରିଦେଲେ। କ'ଣ ମାୟା କଲେ ନା, ମେଘମାନଙ୍କୁ ଡାକିଦେଲେ, ହେ ମେଘମାନେ, ତମେ ଯେତେ ଯେତେ ବର୍ଷିବା କଥା ବର୍ଷିଯାଅ, ଯେତେ ପବନ ହେବା କଥା ହେଇଯାଅ। ତେଣୁ ଆଜି 49 ପବନକୁ ନିର୍ଦ୍ଦେଶ ଦେଲେ, ଚାରି ମେଘକୁ ନିର୍ଦ୍ଦେଶ ଦେଲେ। ଆଜି ଚାରି ମେଘ ଏବଂ 49 ପବନ ଆଜି ସେଇ ଗୋଧିକା ଘାଟରେ ବରସି ଯାଉଛନ୍ତି।
ମେଘମାନ ରାଇ ଆଜ୍ଞା ଦେଲେ ଦେବରାଜ।
ଦେଲେ ଦେବରାଜ ଆଜ୍ଞା, ଦେଲେ ଦେବରାଜ, ଦେଲେ ଦେବରାଜ ଆଜ୍ଞା, ଦେଲେ ଦେବରାଜ।
ଆଜି ଚାରି ମେଘକୁ ଡାକି କହୁଛନ୍ତି, ଅନ୍ଧକାର କରି ବର୍ଷା ବର୍ଷି ଯାଅ, ଯେମିତି ଅନ୍ଧକାର ହେଇଯିବ ଆଉ ବିଜୁଳି ଘଡ଼ଘଡ଼ି ମାରିବ, ଯେମିତି ସମସ୍ତେ ଆଜି କାତର ହେଇଯିବେ, ସମସ୍ତେ ଆଜି କାତର ହେଇଯିବେ। ତେଣୁ ଆଜି ପ୍ରଭୁ ଯେତେବେଳେ ମେଘମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଚାରି ମେଘ ଟାଣି କରି ଆଜି ବର୍ଷା ବର୍ଷୁଛନ୍ତି। ଘଡ଼ଘଡ଼ି ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଏ ପ୍ରଭୁଙ୍କର ମାୟା କେବଳ ରାଧାରାଣୀକୁ ଦେଖି ଦେଇଛନ୍ତି। ରାଧାରାଣୀକି ଦେଖିଲା ପରେ ଆଜି ପ୍ରଭୁ ମାୟା କରିଦେଉଛନ୍ତି।